ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି, ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅର ପେନ୍ସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନ୍ସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ଯୋଜନାରେ 170 କୋଟି ଟଙ୍କା ଠକିକିରି ନେଇଯାଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କର କିଛି ଅଫିସର ସମ୍ପୃକ୍ତି ଅଛନ୍ତି ୟା ଦେହରେ ଏବଂ କିଛି ହିତାଧିକାରୀ ମଧ୍ୟ ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି, ବଡ଼ ଚାଷୀ ଅଛନ୍ତି। ତେଣୁ 170 କୋଟି ଟଙ୍କା ଏତେ ବଡ଼ ଆମାଉଣ୍ଟ ଗୋଟେ ଓଡ଼ିଶା ରାଜକୋଷରୁ ଲୁଟ୍ ହେଇଗଲା। ସରକାର ବାଟ ପାଉନାହାନ୍ତି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ଯଦି ଏ ବାବଦରେ ରାଜ୍ୟ ସରକାର ତୁରନ୍ତ କିଛି ନିଷ୍ପତ୍ତି ନ ନିଅନ୍ତି, ହୁଏତ ଆମେ ଏ ବାବଦରେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ। ଆମେ ପଚାରିବୁ ଯେ ଯଦି ଏ ଅର୍ଥ ରିକଭରି ହେବାର ଅଛି, ସାଧାରଣ ଲୋକଠାରୁ ନ ହେଇକି ଇଏ ଅର୍ଥ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଦେଶର କୃଷିମନ୍ତ୍ରୀ, ଓଡ଼ିଶା ପ୍ରଦେଶର ଅର୍ଥମନ୍ତ୍ରୀଙ୍କ ଠାରୁ ଇଏ ଅର୍ଥ ରିକଭରି ହଉ।
ନବୀନ ବାବୁ ଯେଉଁ ଏଥର ମୁଖ୍ୟମନ୍ତ୍ରୀ ତିନୋଟି ସଂସ୍ଥା ଜରିଆରେ, ଗୋଟେ ହେଉଛି କାଳିଆ। ଭାଇ, ସରକାରୀ ଚାକିରିଆ 20,000 ନେଇଯାଇଛନ୍ତି। ଏ କଅଁଳିଆ ପିଲା ଯାହାଙ୍କର ନିଶ ଫିସ ଉଠିନି, ସେ 9,000 10,000 ପାଇଯାଇଛନ୍ତି। ଆଉ ବଡ଼ ଚାଷୀ ପାଇଯାଇଛନ୍ତି 10,000 ଭଳିଆ। 3,09,000 ନା କେତେ ମାନେ ରିଜେକ୍ଟ, ଯେଉଁମାନେ ଏଲିଜିବଲ୍ ନୁହଁ ଚାଷୀ, ଇଆଡ଼େ ଭାରତ ସରକାରଙ୍କୁ ରିପୋର୍ଟ ଦେଇପାରୁନାହାନ୍ତି।
ଦେଖନ୍ତୁ, ଆଜି ପ୍ରାୟ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମରେ କାଳିଆ ଯୋଜନା ଉପରେ ଗଣମାଧ୍ୟମ ଟିପ୍ପଣୀ କରିଛନ୍ତି ଏବଂ କାଲି ଯେଉଁ ଏଗ୍ରିକଲଚର ବିଭାଗର ମିଟିଂ ଥିଲା, ତା କାଗଜକୁ ଭିତ୍ତି କରି ଯେଉଁ ଟିପ୍ପଣୀ କରିଛନ୍ତି, ତା ଦେହରେ ଅନେକ କଥାରେ ଆମେ ଦେଖୁଛୁ ତା ଦେହରେ ଗୁଡ଼ାଏ ତ୍ରୁଟି ଅଛି। ମୁଁ ଭାବୁଛି ବୋଧେ କେଉଁଠି ନା କେଉଁଠି ବୁଝିବାରେ ଭୁଲ ହେଇଛି। ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଇଟା ଚାରି ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ ଏବଂ 12,000 ହେଉଛନ୍ତି ପେନସନ୍ ହୋଲ୍ଡର।